କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସ ନିକଟରେ ବସବାସ କରୁଥିବା ଆଦିବାସୀ ଲୋକ ସରକାରୀ ଯୋଜନା ସହ ମାଇନ୍ସ ସାହାଯ୍ୟରୁ ବଞ୍ଚିତ ହୋଇ ଲୁଣ ଭାତରେ ପେଟ ପୋଷୁଥିବାର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଖବର ଅନୁଯାୟୀ ଆଜକୁ ଦୀର୍ଘ ବର୍ଷ ହେବ ଏଠାରେ ଅନେକ ଆଦିବାସୀ ମହ୍ଲାର ସମ୍ପ୍ରଦାୟର ପରିବାର ବସବାସ କରୁଛନ୍ତି। ଆଦିବାସୀ ଶ୍ରେଣୀର ଲୋକଙ୍କ ପାଇଁ ବାର୍ଷିକ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ରହିଛି। ସବୁ ଯୋଜନା ଥାଇ ମଧ୍ୟ ତାହାର ବାସ୍ତବ ଚିତ୍ର ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଓଲଟା। ଦୀପ ତଳ ଅନ୍ଧାର ଭଳି ଦୈତାରୀରେ ବାସବାସ କରୁଥିବା ଆଦିବାସୀ ଶ୍ରେଣୀର ଲୋକଙ୍କ ଭିଟାମାଟିରେ ଦୈନିକ ଓଏମ୍ସି ମାଇନ୍ସର ହଜାର ହଜାର କୋଟି ଟଙ୍କା ଲାଭ ପାଉଛି। ହେଲେ ସେହି ଆଦିବାସୀ ପରିବାର ଲୋକେ ପ୍ରତ୍ୟେକ ଦିନ ମାଇନ୍ସର ଧୂଳି ଧୂଆଁରେ ଅତିଷ୍ଠ ହେବା ସହ ବିଭିନ୍ନ ରୋଗରେ ପ୍ରଭାବିତ ହେଉଥିବା ବେଳେ ମାଇନ୍ସ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ ଦେଖିବା ଭଳି ରହୁଛନ୍ତି, ଯାହାକୁ ନେଇ ସେମାନେ ଦରିଦ୍ରତା ଦିନକୁ ଦିନ ସୀମା ଟପିବାକୁ ବସିଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏଥିସହ ଉକ୍ତ ପରିବାର ଲୋକ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହୋଇ ଅତି ଦୁର୍ଦ୍ଦିନରେ ଦିନ କାଟୁଥିଲେ ମଧ୍ୟ ସେମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡୁନାହିଁ। ଭଙ୍ଗା ଝାଟିମାଟି କୁଡ଼ିଆରେ ଘରେ ଅତି ଦୟନୀୟ ଅବସ୍ଥାରେ ପରିବାର ସହ ମୁଣ୍ଡ ଗୁଞ୍ଜୁଥିବା ବେଳେ ଦୈନିକ କାମ ନ ପାଇ ଲୁଣ ଭାତରେ ପେଟ ପୋଷୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। Bureau report, Odisha Voice 24।